ଢେଙ୍କାନାଳ ବିଜେଡି ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଭରିଛନ୍ତି ନାମାଙ୍କନ। ହଜାର ହଜାର କର୍ମୀ ନେତାଙ୍କୁ ନେଇ ସହରର ବାଜି ଚୌକ ଛକ ନିକଟରୁ ବିଶାଳ ଶୋଭାଯାତ୍ରା କରି ବାହାରିଥିଲେ ଅବିନାଶ ଓ ଢେଙ୍କାନାଳ ବିଧାୟକ ପ୍ରାର୍ଥୀ ତଥା ତାଙ୍କ ଦାଦା ସୁଧୀର ସାମଲ। ଅବିନାଶ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅବିନାଶଙ୍କ ସହ ଅନୁଗୁଳ ବିଧାୟକ ପ୍ରାର୍ଥୀ ସଂଯୁକ୍ତା ସିଂ, ହିନ୍ଦୋଳ ପ୍ରାର୍ଥୀ ମହେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ଅଖଣ୍ଡତା ପ୍ରତି ଯୁବବର୍ଗଙ୍କଠାରୁ ନେଇ ମହିଳା ସମସ୍ତଙ୍କ ବିଶ୍ୱାସ ଭଲପାଇବା ରହିଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହିତ ଢେଙ୍କାନାଳରେ ମଧ୍ୟ ବିଜେଡିର ବୃହତ ବିଜୟ ହେବା ଥୟ ବୋଲି କହିଛନ୍ତି ଅବିନାଶ।
ଇ ଢେଙ୍କାନାଳ ସାଂସଦୀୟ କ୍ଷେତ୍ରରେ ଆଜି ଯେତେବେଳେ ନମିନେସନ୍ ମୁଁ ଫାଇଲ୍ କରି ସାରିଲି, ଆପଣମାନେ ମୋ ସହିତ ଦେଖିବେ, ସାଂସଦ କ୍ଷେତ୍ର ସବୁ ଗୁରୁଜନମାନେ ଏକାଠି ହେଇଥିଲେ। ଯଥା କହିବି ଯେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ତଥା ଆପଣଙ୍କର ପ୍ରିୟ ସାଂସଦ ମହେଶ ସାହୁ ସାର୍, ସଂଯୁକ୍ତା ସିଂ ମ୍ୟାଡ଼ାମ୍ ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ, ତଥା ଆପଣଙ୍କର ମଣ୍ଟୁ ଭାଇ ଯିଏକି ଆପଣଙ୍କର ପରଜଙ୍ଗ ନିର୍ବାଚନ ମଣ୍ଡଳୀରୁ, ଆଉ ଆପଣଙ୍କର ରଜନୀକାନ୍ତ ସିଂ ସାର୍। ତ ସମସ୍ତେ ଦେଖିବେ ଯେତେବେଳେ ଏଇ ଯେଉଁ ବିଜୁ ଜନତା ଦଳର ଅଖଣ୍ଡତା ଅଛି, ଏ ଯେଉଁ ଅଖଣ୍ଡ ତାର ପ୍ରତୀକ ହେଲା ଆଜି ଯେଉଁ ଜନସମୁଦ୍ର ଆପଣମାନେ ଦେଖିଲେ, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଥା ପ୍ରିୟ ବିଧାୟକ ସୁଧୀର କୁମାର ସାମଲ ମହୋଦୟଙ୍କ ଉପରେ ଯେଉଁ ଦୃଢ଼ ବିଶ୍ୱାସ ଅଛି। ଢେଙ୍କାନାଳ ନିର୍ବାଚନ ମଣ୍ଡଳ ସବୁ ଗୁରୁଜନମାନଙ୍କର, ଭାଇ ଭଉଣୀମାନଙ୍କର ହେଉ କିମ୍ବା ୟୁଥ୍ ଭାଇମାନଙ୍କର ଅଛି। ମୁଁ ନିଜେ ଯେତେବେଳେ ଆସିଛି ଆଗକୁ, ୟୁଥ୍ ଭାଇ ଭଉଣୀମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ଆଗକୁ ଆମେ ବହୁତ କାମ କରିବାର ଅଛି, ସିଏ ବି ବହୁତ ଆଶାରେ ଅଛୁ। ଆଉ ଆଜି ବହୁତ କନଫିଡେନ୍ସ ମଧ୍ୟ ମିଳିଲା ଏଇ ଯେଉଁ ଜନସମୁଦ୍ରକୁ ଦେଖିକି, ସମସ୍ତଙ୍କର ଆଶୀର୍ବାଦ ଦେଖିକି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଷଷ୍ଠ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଫ୍ ମିନିଷ୍ଟର କରିବ। ଖାଲି ଚିଫ୍ ମିନିଷ୍ଟର ନୁହେଁ, ନମ୍ବର 1 ଚିଫ୍ ମିନିଷ୍ଟର ହେବେ ଆଉଥରେ। ଆଉ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ମଧ୍ୟ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ଆଉ ମୋ ଉପରେ ମଧ୍ୟ ବିଶ୍ୱାସ ରଖିବେ ବୋଲି ମୋର ମଧ୍ୟ ଆଶା ରହିଛି। ଆଜି ବାଜି ଚୌକରୁ ଆମେ ଆରମ୍ଭ କରିଥିଲୁ, ବୀର ମାଟି ବାଜି ରାଉତଙ୍କର ପ୍ରତୀକ ସାମ୍ନାଠୁ ଆମେ ଆରମ୍ଭ କରିଥିଲୁ ଆଉ କଲେକ୍ଟରଙ୍କ ଅଫିସରେ ଆମେ ଶେଷ କରିଥିଲୁ ରାଲିଟିକୁ।
ଢେଙ୍କାନାଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।